Everyone, welcome back to my channel. So ଆଜି ଆମ ଘରକୁ ମୋ ଭାଇ ଆସୁଛି। ଭାଇନା ଆସୁଛି, ସେ ଖୁସି ତ ଲାଗୁଛି। ସେକେଣ୍ଡ ଥିଙ୍ଗ, ଆମ ଘରେ 2 ଦିନ ପାଇଁକି ରହିବ, ସେଥିପାଇଁକି ମୁଁ ବହୁତ ଖୁସି। ଆଉ 10-15 ମିନିଟ୍ ପରେ ମୋ ଭାଇନା ଆସିକି ପହଞ୍ଚିଯିବ, ତାପରେ ମୁଁ ଭିଡ଼ିଓ ବନାଉଛି। ଓକେ, ଇଏ ହେଉଛି ମୋ ବ୍ରଦର, ଆସିଛନ୍ତି ମୋତେ ବେଜିତ କରିବା ପାଇଁକି।
ଖାଲି ବ୍ରଦର, ବ୍ରଦର ଫ୍ରମ୍ ସେମ୍ ମଦର।
ହଁ, କ'ଣ ଡିଫରେଣ୍ଟ ମଦର କହିଦେ। ମୋ ଫଟୋ ଏବେ ଦେଖୁଛନ୍ତି, ଆଲବମ୍।
ଏ ହେ କା ସେ।
Ready mutton. ପାଡ଼ି ପାଡ଼ି ରସମଲେଇ।
ଦୁଗୁଡ଼ି ଦିନ ଦୁଗୁଡ଼ି ଦିନ ଦୁଗୁଡ଼ି ଦିନ ଦୁଗୁଡ଼ି ଦିନ ଦୁଗୁଡ଼ି ଦିନ ଦୁଗୁଡ଼ି।
ଚାଲ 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 ଚାଲ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଆପଣମାନଙ୍କୁ କାମରେ ବି ଆସିବ। ଏ ଖରାରେ ରୋଷେଇ କରିଲେ ଫେସ୍ର ବ୍ୟାଣ୍ଡ ତ ପୁରା ବାଜିକି ଅଛି। ଆଣ୍ଡ ମୁଁ ଯେଉଁଭଳି ପିଲା, ମୋତେ ଟାଇମ୍ ହିଁ ମିଳୁନି। ମାନେ ଟାଇମ୍, ମୁଁ ଆଗରୁ ବି ମୋ ନିଜର ସ୍କିନ୍ର କେୟାର ନିଏନି, ଏବେ ଯାହା ଟିକେ ଟିକେ କରୁଛି ଆଫ୍ଟର ମ୍ୟାରେଜ୍। ବିଫୋର୍ ମ୍ୟାରେଜ୍ ବି ପୂର୍ବରୁ ବି କିଛି ଦିନ ପୂର୍ବରୁ କେୟାର ନେଉଥିଲି। ତ ସେ କଥା ଛାଡ଼। ବହୁତ ସାରା ଆକ୍ନି, ଡାର୍କ ସର୍କଲ୍ସ ଆଣ୍ଡ ମୁହଁର ପୁରା ବ୍ୟାଣ୍ଡ ବାଜିଯାଇଥିଲା। ତ ମୋତେ ଡର୍ମାଟୋଲୋଜିଷ୍ଟ ପାଖକୁ ଯିବାକୁ ବି ଟାଇମ୍ ହେଉନି ଏତେ ସାରା ବିଜି ସେଡ୍ୟୁଲ୍ ଯୋଗୁଁ। ତ ମୋର ଗୋଟେ ଫ୍ରେଣ୍ଡ ସଜେଷ୍ଟ କରିଲା କି କ୍ୟୁର୍ ସ୍କିନ୍ ଆପ୍, ଗୋଟେ ଆପ୍ଲିକେସନ୍ ଅଛି କ୍ୟୁର୍ ସ୍କିନ୍, ସେଠିକି ତୁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କର। ଆଣ୍ଡ ସେମିତି ମୁଁ ଡାଉନଲୋଡ଼୍ କଲି କ୍ୟୁର୍ ସ୍କିନ୍ ଆପ୍ଲିକେସନ୍, ଓପନ୍ କଲି ତ ସାଙ୍ଗେ ସାଙ୍ଗେ ମୋତେ କୋଶ୍ଚିନ୍ କଲେ କି ମୋ ସ୍କିନ୍ ରିଲେଟେଡ଼୍, ମୋ ହେଲ୍ଥ ରିଲେଟେଡ଼୍, ଗୋଟେ ଗୋଟେ କରି ମୁଁ ସବୁର ଆନ୍ସର୍ ଦେଲି ଭଲସେ। ଆଣ୍ଡ ଦେନ୍ ମୋର ଫଟୋ ଉଠିଲା ଫ୍ରଣ୍ଟରୁ ଆଣ୍ଡ ସାଇଡ଼୍ରୁ। ତାପରେ ମୋର ଫେସ୍ ସ୍କାନ୍ ହେଲା ଏଆଇ ସିଷ୍ଟମ୍ରୁ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସରୁ। କେଉଁ କେଉଁ ଜାଗାରେ ମୋର ଆକ୍ନିସ୍ ଅଛି, ଡାର୍କ ସର୍କଲ୍ ସବୁ ମୋର ସ୍କାନ୍ ହେଲା। ତାପରେ ମୋତେ ସ୍ପେଶାଲ୍ ଡର୍ମାଟୋଲୋଜିଷ୍ଟ ଯିଏ ଅଛନ୍ତି, ସିଏ ମୋତେ ସଜେଷ୍ଟ କଲେ କି ମୋ ଫେସ୍କୁ ମୁଁ କେମିତି ଇମ୍ପ୍ରୁଭ୍ କରିପାରିବି। ଯେଉଁ ସାର୍ଟିଫାଏଡ଼୍ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ସିଏ ମୋ ପାଇଁକି ଗୋଟେ ପର୍ସନାଲାଇଜ୍ଡ କିଟ୍ ବନେଇଲେ, ଯେଉଁଟାକି ମୋ ଫେସ୍ର ଆକ୍ନିସ୍ ଆଣ୍ଡ ସବୁକୁ ପୁରା ଭଲ କରିବ ବୋଲି। ମୁଁ ମାସେ ୟୁଜ୍ କରିଛି ଆଣ୍ଡ ମୋର ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଡିଟେକ୍ଟ ଫଟୋରୁ, ଆଣ୍ଡ ଫେସ୍ଟା ବହୁତ ଭଲ ରିକଭର୍ ହେଲାଣି। ସୋ ଆପଣମାନଙ୍କୁ ଯଦି ଏମିତି ଫ୍ରିରେ ଡର୍ମାଟୋଲୋଜିଷ୍ଟକୁ ଯିବାକୁ ପଡ଼ିବନି, ଘରେ ବସି ବସି ଆପଣମାନେ ଯେଉଁ ହାଉସ୍ ୱାଇଫ୍ ମାନେ ଅଛନ୍ତି, ଘରେ ବସି ବସି ଆପଣମାନଙ୍କ ଫେସ୍କୁ ଭଲ କରିବାକୁ ଚାହୁଁଛନ୍ତି, ଆକ୍ନିସ୍ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଡେରି ନ କରନ୍ତୁ, କ୍ୟୁର୍ ସ୍କିନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଅର୍ଡ଼ର ଦିଅନ୍ତୁ ଆଣ୍ଡ ନିଜ ଫେସ୍। ଜଷ୍ଟ ଭାବ କି ଯଦି ମୁଁ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି ମୋ ଫେସ୍କୁ ଦେଖିବା ପାଇଁକି, ତ ମୋର ଟ୍ରାଭେଲର ଖର୍ଚ୍ଚ ହେଇଯାଇଥାନ୍ତା, ଟାଇମ୍ ବି ୱେଷ୍ଟ ହେଇଥାନ୍ତା ଆଣ୍ଡ କନସଲଟେସନ୍ ଫିସ୍ ବି ଯାଇଥାନ୍ତା। ତ ଘରେ ବସି ବସି କ୍ୟୁର୍ ସ୍କିନ୍ ଆପ୍ଲିକେସନ୍ରୁ ମୋର ସବୁକିଛି ଫ୍ରିରେ ହେଇପାରିଲା। କ୍ୟୁର୍ ସ୍କିନ୍ରୁ ଆପଣମାନଙ୍କୁ ଫ୍ରି କନସଲଟେସନ୍ ତ ମିଳେ, ତା ସହିତ ଡାଏଟ୍ ପ୍ଲାନ୍, ଆପଣମାନେ କେତେ ପାଣି ପିଉଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲ୍ କ'ଣ, ସବୁର ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ କ୍ୟୁର୍ ସ୍କିନ୍ରୁ। ଏଇଟା ତ ମୋର ପର୍ସନାଲାଇଜ୍ଡ କ୍ୟୁର୍ ସ୍କିନ୍ କିଟ୍। ଆପଣମାନଙ୍କୁ ଯଦି ଏମିତି ଦରକାର, ତ ଆପଣମାନଙ୍କର ନିଜର ଫେସ୍କୁ ଡିଟେକ୍ଟ କଲା ପରେ ପର୍ସନାଲାଇଜ୍ କିଟ୍ ଆପଣମାନଙ୍କୁ ମିଳିବ। ଦେଖିପାରୁଥିବେ, ଇଏ ହେଉଛି ମୋର କ୍ୟୁର୍ ସ୍କିନ୍ର ପର୍ସନାଲାଇଜ୍ଡ କିଟ୍। ୟା ଦେହରେ ଦେଇଛନ୍ତି ଚାରି ପ୍ରକାରର ପ୍ରଡ଼କ୍ଟ। ଫାର୍ଷ୍ଟ ହେଉଛି ଫେସ୍ ୱାଶ୍। ଦେନ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ୱେଟ୍। ଏଇଟା ହେଉଛି କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍, ଡିପ୍ କ୍ଲିଞ୍ଜ କରିବ। ମୁଁ ଏବେ ଆପ୍ଲାଏ କରିବି ଫେସ୍ରେ, ଆପଣମାନଙ୍କୁ ଦେଖାଉଛି। Can C, କିଛି ନେଇକି ଭଲସେ ମୁଁ ଫେସ୍ରେ ମର୍ଣ୍ଣିଂ ଟାଇମ୍ରେ ଆପ୍ଲାଏ କରେ, ମୋତେ ବହୁତ ହି ବଢ଼ିଆ ଲାଗେ। ଦେନ୍ ମୋତେ ମିଳିଛି କ୍ୟୁର୍ ସ୍କିନ୍ର ସନସ୍କ୍ରିନ୍ ଜେଲ୍ SPF 30ର। ମୁଁ ସନସ୍କ୍ରିନ୍ ତ ଖରା ଦିନରେ ମଷ୍ଟ ଲଗେଇବେ। ଆପଣମାନେ ଯଦି ଲଗାଉନାହାନ୍ତି, ସନସ୍କ୍ରିନ୍ ଫେସ୍ ପାଇଁକି ବହୁତ ଭଲ, ଟ୍ୟାନ୍ ରିମୁଭ୍ କରେ। ଆଣ୍ଡ ଏଇଟାର କ୍ୟୁର୍ ସ୍କିନ୍ର ସନସ୍କ୍ରିନ୍ କହିବି ତ ବେଷ୍ଟ, ବହୁତ ହି ବଢ଼ିଆ ଆବସର୍ବ କରେ, ଟ୍ୟାନ୍ ଜମା ପକାଏନି। ମୁଁ ବଡ଼ିରେ ବି ଆପ୍ଲାଏ କରେ, ଫେସ୍ରେ ବି। ନେକ୍ସଟ ମୋତେ ମିଳିଛି କ୍ୟୁର୍ ସ୍କିନ୍ର ହାଇଡ୍ରେସନ୍ ଜେଲ୍। ତାପରେ ମୋତେ ମିଳିଛି ଗ୍ଲାଇକୋ କ୍ଲିୟର କ୍ରିମ୍। ଆଉ ଗୋଟେ ବେଷ୍ଟ କଥା କି ଆପଣମାନେ ଅସ୍ମିତା 100 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 100 ଟଙ୍କା ଅଫ୍ ମିଳିବ।
ସେକେଣ୍ଡ ଥିଙ୍ଗ ହେଉଛି, ଆପଣମାନଙ୍କୁ ଟାଇମ୍ ୱେଷ୍ଟ ହେବନି, ଡକ୍ଟରଙ୍କ ପାଖକୁ ଯାଇକି ଫିସ୍ ବି ଦେବାକୁ ପଡ଼ିବନି। ଆରାମସେ ଘରେ ବସି ଡର୍ମାଟୋଲୋଜିଷ୍ଟଠୁ ଆପଣମାନେ ସଲ୍ୟୁସନ୍ ନେଇପାରିବେ। ଆପଣମାନଙ୍କ ସ୍କିନ୍, ମୁଁ ତ ୱାନ୍ ମନ୍ଥ ହେବ ୟୁଜ୍ କରିଛି ଆଣ୍ଡ ମୋ ଫେସ୍ରେ ଦେଖିପାରୁଥିବେ ବହୁତ ଚେଞ୍ଜେସ୍ ଆସିଛି। ତ କୁପନ୍ ଦେଇଛି, ଜଲ୍ଦି ଅର୍ଡ଼ର କରନ୍ତୁ, ଜଲ୍ଦି ଜଲ୍ଦି ଡେରି କରନ୍ତୁନି। କ୍ୟୁର୍ ସ୍କିନ୍ ଆପ୍ଲିକେସନ୍, ଯେଉଁମାନଙ୍କର ବି ପିମ୍ପଲ୍ସ ବଗେରା ହେଉଛି ପ୍ରୋବ୍ଲେମ୍ସ, ତ ଘରେ ବସିକି ଆପଣମାନଙ୍କୁ ମିଳିଯିବ cure skin application only 1500। ମୋର 1500, ଆପଣମାନଙ୍କର କେତେ ପ୍ରାଇସ୍ ନେବ କ'ଣ, ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଜାଣିପାରିବେ। ମୁଁ ସେ ଆପ୍ଲିକେସନ୍ଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଜଲ୍ଦି ଯାଇକି ଚେକ୍ କରନ୍ତୁ।
କ୍ୟାମେରା ନୁହେଁ, ତୁ ତାଙ୍କୁ କିଏ ଅନଉଛୁ?
ଆରେ ମୁଁ ନା କ୍ୟାମେରାକୁ ହିଁ ଅନେଇଥିଲି, ତାପରେ ମୁଁ ସେକେଣ୍ଡ ଟାଇମ୍ ୟାଙ୍କୁ ଅନେଇଦେଲି, ଫଟୋ ଉଠେଇ ଦେଇଛି।
ନାଇଁ, ସେ ଅନଉଛି କିନ୍ତୁ ମନେ ମନେ କହୁଛି, ଧୀରେ ଧୀରେ ଠାରିକି କହୁଛି, ଟିକେ ହସ, ହସ ଟିକେ, ହସ ଟିକେ, ଅଧିକ ହସ ଟିକେ।
ବୋଉ, ଆଉ ତୁ କେମିତି ଜାଣିଲୁ ମୁଁ ଆକ୍ଚୁଆଲି ହିଁ ତାଙ୍କୁ କହୁଥିଲି ଆ ଟିକେ ହସ, ଏଡ ବଡ଼ ମୁହଁ କାହିଁ କରୁଛୁ?
ସବୁ ଜାଣିଦିଏ ମୁଁ।
ହସ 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 ଏମିତି କହୁଥିଲି।
ପାଟିରେ କହିହବ ନା, ପାଟି କ୍ୟାମେରା ଫଟୋ ଉଠୁଛି, ଏମିତି ହସ, ହସ ଟିକେ, ହସ ଟିକେ।
ଇଏ ହସିକି ପାଗଲା ହେଇଗଲା। ଟିଂ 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 ଟିଂ।
କୋଉଥିରେ ଖାଇବ?
କିନଷ୍ଟୋନ ଭାଇନା ମୋର ଆଣିଲା ice cream and shake, chocolate shake.
ହୁଁ।
ଟୁକ।
ଦୁର୍ଗା ଭାଇ, ସେଇ ଟୁକଟାରେ।
ସେଇଟୁ।
ଆଉ ଥରେ, ଆଉ ଥରେ ସେ ଟୁକଟା।
ନାଇଁ, ଦୁଇ ଦୁଇ।
ଏ ଚିଟିଂ, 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 ଚିଟିଂ।
ଦୁଇ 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 ଦୁଇ। ଓ।
ଏକୁଟିଆ ରହିଗଲା ରେ।
ଦେଖ ଟୁକ। ଝୁଆ ଜିତିଲେ, ମୁଁ ସେକେଣ୍ଡ ହେଲି, ଭାଇନା?
ମୁଁ ଆସୁନି।
ମୁଁ ଜିତିଯାଇଥାନ୍ତି।
ହାରିଲୁ, ହାରିଲୁ, ତୁ ହାରିଲୁ।
ଦେ ଆଉ ଥରେ।
ଗାଇସ୍, ଏବେ ଆମେ ଟିକେ ବୁଲି ଚାଲିଲୁ, ଝୁଅଙ୍କର, ମୋର, ଭାଇନାର। କୁଆଡ଼େ ନା ଘରକୁ। ଭାଇନା ଡ୍ରେସ୍ ଆଣିନି, ଡ୍ରେସ୍ ଆଣିବା ପାଇଁକି ଆମେ ସୁନ୍ଦରପଦା ଯାଉଛୁ। କ'ଣ କହିବା, ମୋଟାର ଡ୍ରେସ୍ କିଛି ହଉନି, ମାନେ ଏତେ ମୋଟା ଯେ ମୋ ସ୍ୱାମୀ ଡ୍ରେସ୍ ବି ହଉନି। ଲାଇଟ୍ ଲଗେଇଦେବି କି? ଆବେ ଲାଇଟ୍ଟା।
ସେପଟ ସେପଟ।
ହ୍ୟାଲୋ, ଆମେ ଏବେ ଚାଲିଲୁ। ବାସ୍ ବାସ୍। Here my bro ଚଲାଉଛନ୍ତି ପେଟା।
କଣ ହଉଛି କିରେ?
ଏଇଠି ଖେଳ ଚାଲିଛି ପିଲାଙ୍କର। ଏଇଟା ଆମ ଆପାର୍ଟମେଣ୍ଟ।
ଓହ, ଦେଖ କେମିତି କରୁଛନ୍ତି।
ସେଇଥିପାଇଁ ତ ମୁଁ ରେକର୍ଡିଂ କଲି। ଆମେ ଏବେ ପୋଖରୀପୁଟ କ୍ରସ୍ କରିଲୁ ଗାଇସ୍। ତୋର ଏଇଟା କ୍ଲିନ୍ ନାହିଁ, ଏମିତି ଅବାଗିଆ ଦେଖାଯାଉଛି।
ସେଇ ବା, ପାଣି ନାହିଁ, ପାଣି।
ସୁନ୍ଦରୀ ବିଲେଇ ମାନେ, ମିସ୍ କରୁଥିଲି ତମମାନଙ୍କୁ। ଶଳା ମତେ ଚିହ୍ନି ପାରୁନ, ଏତେ ତମକୁ ଖାଇବାକୁ ଦେଇଥିଲି। ଛି ଛି ଛି, ଧନ୍ୟ ଧନ୍ୟ ଧନ୍ୟ। କାଇଁ ଏମିତି ବାଡ଼ିଆ ପିଟା ହଉଛ କିରେ? ଗୁନ୍ଦୁଲୁ ଖାଇ ନଥିଲି କିଛି ଆଜି। ଗୁଞ୍ଜୁ, ଗୁନ୍ଦୁଲୁ ଚିକେନ ବିରିୟାନୀ ଖାଉଛନ୍ତି ଆମ ଗୁଣ୍ଡୁଲୁ।
ତଳକୁ ନେଇ ଯାଉଛି ପାଇଛି, ନେଇକି ପଳେଇଲାଣି।
ନେଇକି ପଳେଇଲା ଚିକେନ।
ମାନେ ଆଉ କିଏ ଖାଇଦଉନି।
ହଁ।
ଚାଲିଲା କି ସାର୍ ଭାତ ଖାଉନାହାନ୍ତି ବି।
ଆମେ ମାନେ ଆକ୍ଚୁଆଲି ଆସିଥିଲୁ ବିଲେଇଙ୍କୁ ଖାଇବା ଦେବା ପାଇଁ। ୟେସ୍। ଏ ଆପଣମାନେ ଗାଇସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବ୍ୟାକ୍ରେ ଦେଖୁଛି। ଏ ବୋଉ ଝାଳ ମାଳ। ବା, ବିୟୁଟିଫୁଲ୍। ଲାଇଟ୍ ବନ୍ଦ କଲୁ ଏଇନା ଦେଖିବା।
ଲାଇଟ୍ ବନ୍ଦ ଅଛି ପା।
ଆଉ ଯୋଉ ଅନ୍ କଲୁ। ବହୁତ ସୁନ୍ଦର ହେଇଛି। ବନ୍ଧୁ, ବନ୍ଧୁ, ବନ୍ଧୁ। ସେ କାମୁଡ଼ିବନି, ସେମାନେ ସେମିତି ଖେଳନ୍ତି। ସୁନ୍ଦର ସେତିକି ବେଶୀ ବେଶୀ। ଏଇଟା ହଉଛି ଆମ ହୋଟେଲ ଦ ମଡର୍ନ ରେଷ୍ଟ୍ରୋ।
କାମଟା କାଲି ବନ୍ଦ କରିଦେବି।
ଆମ ହୋଟେଲ ଏବେ ଚେଞ୍ଜ ହେଇଯାଇଛି, ଦେଶୀ ଆଡ଼ାରୁ ଦ ମଡର୍ନ ରେଷ୍ଟ୍ରୋ। ପୋଖରୀପୁଟ, ହଁ, ପୋଖରୀପୁଟ ପାଖରେ ଆମେ ଆସି ପହଞ୍ଚିଲୁ ଏବେ ଘର। ମୋର ଦେଖ ପୁରା ବ୍ଲର୍ ହେଇଯାଇଛି, ବାମ୍ଫ ହେଇଯାଇଛି ଏସିରୁ ବାହାରିକି। ଆମେ ତିନି ଜଣ ତିନିଟା ଏବେ ଯାଉଛୁ ଖାଇବା ପାଇଁ। ତାର କୁଆଡ଼େ ଯାଉଛୁ? ଓ, ଏପଟେ ଖାଇବା।
ଏବେ ଖାଇବୁ, खाना खाएंगे ପ୍ରନ୍।
ଚିକେନ ଗୋଟେ ଖା ଆଉ ଚୁଙ୍ଗୁଡ଼ି ଖା।
କ'ଣ ଖାଇବା? କ'ଣ ଖାଇବ? ଆଉ ବିଷ୍ଣୁ?
କ'ଣ ଚିକେନ?
Chicken, chicken.
କ'ଣ KFC chicken ନା ଲଲିପପ୍?
ଆମେ ଏବେ ଗେଫିବୁ। ଆଜି ମୋ ଭାଇନା ଖାଇବାକୁ ଦବ ସବୁ କିଛି। ମୁଁ ସବୁ କିଛି ଆଜି ଖାଇବି, ଯେତକ ଲେଖା ହେଇଛି ସବୁ କିଛି ଖାଇବି।
ଆଜି ଗଣିବି ତାହେଲେ।
ଦେଖିବା କେତେ ଖାଇପାରୁଛି। Roll, chowmein, pakora, chicken lollipop, chilli chicken. ଏଇଟା ଆମର ସୁନ୍ଦରପଦା ପୋଖରୀ ପାଖରେ, ଆକ୍ସିସ୍ ବ୍ୟାଙ୍କ ପାଖରେ। ଆସିଗଲୁ, ପକୋଡ଼ା ଆସିଗଲା। ବ୍ରୋର ଟେଷ୍ଟଟା କେମିତି ଲାଗିଲା? ତ ମୋବାଇଲ ହେଇଛି ନା, ଝାଳମାଳ ହେଇଗଲାଣି ଖାଇକି ଗରମରେ। ରେଡ୍ ବୁଲ୍ ମୋ ବ୍ର ଆଣିଲା, ଏବେ ବ୍ରେଡ୍ ଆଣିକି ଆସିଲୁ। Thank you bro, I love you. ନିଅନ୍ତୁ bread, Red Bull, Red Bull and Red Bull.